ଆଜ୍ଞା, ଆମେ ଭିନ୍ନକ୍ଷମ ହେଇକି ବି ଭିନ୍ନକ୍ଷମ ପିଲାଙ୍କର ଦାୟିତ୍ୱ ନେଉଛୁ, କିନ୍ତୁ ସରକାରଙ୍କର ଆମ ପ୍ରତି ଦାୟିତ୍ୱ ନାହିଁ।
ସରକାରୀ ନିୟମ ତଳେ ଚାପି ହେଇଯାଉଛନ୍ତି ଭିନ୍ନକ୍ଷମ। ଏମାନଙ୍କ କଥା ସରକାର ବୁଝୁଛନ୍ତି ତ? ଦେଖିପାରୁଛନ୍ତି ତ? ଶୁଣିବାକୁ ଚେଷ୍ଟା କରୁଛନ୍ତି ତ? ରାଜରାସ୍ତାରେ ବର୍ଷାକୁ ଖାତିର ନ କରି ବସି ରହିଛନ୍ତି ଅଲ୍ ଓଡ଼ିଶା ସ୍ପେଶାଲ ସ୍କୁଲ ଏମ୍ପ୍ଲୟି ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟକର୍ତ୍ତାମାନେ। ପିଏମ୍ଜିରେ ଧାରଣାରତ ରହିଛନ୍ତି ଏହି କର୍ମଚାରୀ। ତାଙ୍କର ଗୋଟିଏ ଜିଦ୍, ସଂଘର 8 ଦଫାକୁ ରାଜ୍ୟ ସରକାର ମାନି ନିଅନ୍ତୁ। ବିଶେଷ କରି ଭିନ୍ନକ୍ଷମମାନଙ୍କୁ ଅଣଦେଖା କରି ସରକାର ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେଇଥିପାଇଁ ରାଜ୍ୟର ସମସ୍ତ ସ୍ପେଶାଲ ସ୍କୁଲ ଏମ୍ପ୍ଲୟିମାନେ ଝଡ଼ ବର୍ଷାକୁ ଖାତିର ନ କରି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜ୍ଞା, ଆମେ ଭିନ୍ନକ୍ଷମ ହେଇକି ବି ଭିନ୍ନକ୍ଷମ ପିଲାଙ୍କର ଦାୟିତ୍ୱ ନେଉଛୁ, କିନ୍ତୁ ସରକାରଙ୍କର ଆମ ପ୍ରତି ଦାୟିତ୍ୱ ନାହିଁ।
ଆମର ଯେଉଁ ଅଛି, ଯେଉଁ ସଂଘ ଅଛି, ଅଲ୍ ଓଡ଼ିଶା ସ୍ପେଶାଲ ସ୍କୁଲ ଏମ୍ପ୍ଲୟିଜ୍ ଆସୋସିଏସନ୍ sir, ଆମ ଡିପାର୍ଟମେଣ୍ଟଟା ଆମର ହେଉଛି SSCPD department ଅଣ୍ଡରରେ ଯାଉଛି। ଆମର ସାର୍ ହେଉଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଣ୍ଡରରେ ଆମେ ସାର୍ ଯାଉଛୁ। ଆମର ସାର୍ ଦାବି ଗୁଡ଼ା ରହିଛି, ଗଭର୍ଣ୍ଣମେଣ୍ଟ ଆମକୁ ସାର୍ ସରକାରୀ ମାନ୍ୟତା ଦେବା ପାଇଁ ଯେଉଁ ପ୍ରୋସେସ୍ କରିବା କଥା ସେଗୁଡ଼ା ସାର୍ କରୁନାହାନ୍ତି। ଆଗରୁ ଯେଉଁଗୁଡ଼ା ଦେଇଥିଲେ ଯେ HRMSରେ ଆମର ସର୍ଭିସ୍ ରେକର୍ଡ଼ ରହିବ, ପୁଣି ସେ ଚିଠି କଲେ ଯେ ନା ସର୍ଭିସ୍ ରେକର୍ଡ଼ଟା କଟା ହେବ। ସାର୍, ଏମିତି ଯଦି ଗୋଟେ ଗୋଟେ ସେ ପ୍ରୋସେସ୍ କରିବେ ସାର୍, ଆମର ଆଉ ଯାହା ସରକାରୀ ମାନ୍ୟତା ପାଇବା କଥା ସାର୍ ଆମେ ପାଇପାରିବୁ ନାହିଁ। ଆମର ସାର୍ ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା ଦେବା ପାଇଁ ଯାହା ସବୁ କାର୍ଯ୍ୟ କରିବା କଥା ସେ ଜିନିଷ ଗୁଡ଼ା ସାର୍ ସେ କରନ୍ତୁ। ଆମର ସାର୍ ଆଉ ଗୋଟେ ଦାବି ହେଉଛି, ଆମର EPF sir ନାହିଁ କି GPF ନାହିଁ କି ଯେଉଁଗୁଡ଼ା ସାର୍ ଆମର ଜେନେରାଲ ସ୍କୁଲର ସବୁ ସୁବିଧା ପାଉଛନ୍ତି, ଆମର ସେଇଭଳିଆ ସାର୍ ସେଇ ସ୍କିମ୍ରେ ସାର୍ ଆମେ ଅଛୁ। NGO management school, କିନ୍ତୁ ଆମର ଆପ୍ରୁଭ୍ ହେଇଛି, କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମର ପୋଷ୍ଟିଂ ଗୁଡ଼ା ସାର୍ ସବୁ ହେଇଛି। ତେଣୁ ଆମକୁ ବି ସେଇଭଳିଆ ସାର୍ ସରକାରୀ ମାନ୍ୟତା ଦିଆଯାଉ।
ତେବେ ରାଜ୍ୟ ସରକାର ଅନ୍ତତଃ ଏମାନଙ୍କର ଅବସ୍ଥା ବିଷୟରେ ବିଚାର କରି ଏହି ନିୟମକୁ କୋହଳ କରିପାରିଲେ ସେମାନେ ସରକାରଙ୍କ ନିକଟରେ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।